ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ Bikram Panda, BMC commissioner Chakraborty Singh Rathore, army and କୋଷ୍ଟଗାର୍ଡର ଅଫିସରମାନେ ଉପସ୍ଥିତ ଥିଲେ। ଗାନ୍ଧୀଙ୍କ ନୀତି ଆଦର୍ଶକୁ ମାନିବା ସହ ରାଜ୍ୟରେ ଆଜିଠାରୁ ପ୍ଲାଷ୍ଟିକ ବ୍ୟାନ୍ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ଅତିଥିମାନେ ମତପୋଷଣ କରିଥିଲେ। ଏହାସହ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ ଶପଥ ପାଠ କରାଇଥିଲେ ଜିଲ୍ଲାପାଳ। ଏହାସହ Team Clean City, Robin Hood Army, ସବୁଜ ବାହିନୀ, ଫୋରମ ଫର ଗଞ୍ଜାମ ଭଳି ବିଭିନ୍ନ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ପରେ ବିଭିନ୍ନ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ଷ୍ଟାଡିୟମ ପରିସରରୁ ବାହାରି ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ପ୍ଲାଷ୍ଟିକକୁ ବ୍ୟାନ୍ କରିବା ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବିଏମସି ପକ୍ଷରୁ ଦୋକାନମାନଙ୍କରେ ଚଢ଼ାଉ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ମତ ରଖିଛନ୍ତି।
ବିଶେଷ ଭାବେ ଆମ ସ୍ଲୋଗାନ ରହିଛି, ଆମ ପରିପ୍ରେକ୍ଷୀରେ ଇଏ ହେଉଛି ଅନ୍ୟତମ।
Next, I would like to welcome him for his exceptional achievement in the
150 ସାଲ ପୁରା ହେଇଯାଇଛି। ଆଉ ଆଜି ଯୋଉ ଗୋଟେ ସ୍ଲୋଗାନ ଆମେ ଦେଉଛୁ ଏଠି, ସ୍ୱଚ୍ଛତା ହିଁ ସେବା, ଏ ସ୍ଲୋଗାନ ଖାଲି ଗୋଟେ ଦିନ, ସବୁଦିନ ଆମକୁ ମନେ ରଖିକେ ଆମର ଯୋଉ ଦିନଚର୍ଯ୍ୟା ଅଛି, ଡେଲି ରୁଟିନ ଅଛି, ସେ ଡେଲି ରୁଟିନ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପଡ଼ିବ। ଆଜିଠୁ plastic ban, single use plastic ପୁରା ବ୍ୟାନ୍, ତାକୁ ୟୁଜ୍ କରିବେ ନାହିଁ। ତା ସହିତ ଯେଉଁ ପ୍ଲାଷ୍ଟିକ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ତିଆରି ହେଉଛି, ଯେଉଁ ଫ୍ୟାକ୍ଟ୍ରି ବଗେରା ୱାର୍କସପ୍ ଅଛି, ସେ ବି ଆମେ ବନ୍ଦ କରିବୁ। ସେଥିପାଇଁ ଗୋଟେ ସ୍କ୍ୱାଡ୍ ବି ଗଠନ କରାଯାଇଛି और ତା ସହିତ ଆୱେରନେସ୍ ବି କ୍ରିଏଟ୍ କରାଯାଉଛି ର୍ୟାଲି ମାଧ୍ୟମରେ, ବାକି କଲଚରାଲ ଡିପାର୍ଟମେଣ୍ଟ ମାଧ୍ୟମରେ, ସବୁ ଡିପାର୍ଟମେଣ୍ଟ ମାଧ୍ୟମରେ କି ଆମେ ପ୍ଲାଷ୍ଟିକକୁ ଏବେ ନା କହିବା ପଡ଼ିବ। ୟାକୁ ମାଟି ଖାଉ ନାହିଁ କେବେ ବି। ଆମର ସବୁଜ ଏରିଆ ଗନ୍ଦା ହେଉଛି ପ୍ଲାଷ୍ଟିକ ଯୋଗୁଁ। ତ ଆଜିଠୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି, ତାକୁ ସାମ୍ନା ରଖିକେ ଏ ବ୍ରହ୍ମପୁରରେ ଛୋଟ ପ୍ରୋଗ୍ରାମ ଆଜି ଆୟୋଜନ କରାଯାଇଥିଲା। ଏ ଷ୍ଟୁଡେଣ୍ଟକୁ ଟିକେ ପ୍ଲାଷ୍ଟିକକୁ ନା ଏ କ୍ୟାମ୍ପେନ୍କୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ। ପ୍ଲାଷ୍ଟିକ ଦେବେ ତ ତାଙ୍କୁ ଚକୋଲେଟ୍ ମିଳିଯିବ। ତ ଏ ଷ୍ଟୁଡେଣ୍ଟ ମାନେ ବେଶୀ ଏ ଯେଉଁ ନ୍ୟୁ ଜେନେରେସନ୍, ସେ ବି ୟା ଉପରେ ଜାଣିବାର କଥା, what are the hazards of plastic use। ତ ତାଙ୍କୁ ଟିକେ ମୋଟିଭେଟ୍ କରିବା ପାଇଁ, ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଫାଇନ୍ ହେବ, ଚଢ଼ାଉ ହେବ, ମାନେ ଫରେଷ୍ଟ ଏନଭାୟରମେଣ୍ଟ ଆକ୍ଟ ଅନୁସାରେ ତାଙ୍କ ଖିଲାଫ ଆକ୍ସନ୍ ହେବ। ତାଙ୍କୁ ମୋଟିଭେଟ୍ କରିବା ପାଇଁ, ଖଲିପତ୍ରକୁ ମୋଟିଭେଟ୍ କରିବା ପାଇଁ ଏସ୍ଏଚଜି ଗ୍ରୁପକୁ ଟ୍ରେନିଂ ଦିଆଯାଇଛି ଏବଂ ଏକ ବହୁତ ଶୀଘ୍ର ଗଞ୍ଜାମ ଖଳି ନାମର ବ୍ରାଣ୍ଡକୁ ବି ଆମେ ଆଗକୁ ଆଣିବା ପାଇଁ ଆମର କାମ ଚାଲିଛି। ତ କଦଳୀ ପତ୍ରର ଖଲି, ଶାଳପତ୍ରର ଖଲି और ଦ୍ରୋଣ ଆଣିକେ ତାକୁ ଆମେ ଏନକରେଜ କରିବେ। ଆପଣ ଜାଣିଛନ୍ତି, ୟା ସହିତ ପୁରା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆମେ ପ୍ଲାଷ୍ଟିକ ବୋଟଲ ୟୁଜ୍ କରୁନାହିଁ। କଲେକ୍ଟର ଅଫିସ ହଉ, ବିଏମସି ଅଫିସ ହଉ, ଏବେ ଯେଉଁ ପାଇପ୍ ୱାଟର ଅଛି, ସେହି ଆମେ ପିଇବା ପାଇଁ ୟୁଜ୍ କରୁଛୁ। ବର୍ତ୍ତମାନ ଚଢ଼ାଉ କରାଯିବ ନିଶ୍ଚୟ।